ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ମହାପର୍ବ ଉଦନ୍ତୀ ମହୋତ୍ସବ ଆଜି ଶୁକ୍ରବାରଠାରୁ ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଅଞ୍ଚଳର ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳକୁ ନେଇ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ମଞ୍ଚ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଏ ଅବସରରେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ରାୟଗଡ଼ା ଆଦି ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକକଳା ଓ ଛତିଶଗଡ଼ର ପ୍ରସିଦ୍ଧ ଲୋକନୃତ୍ୟ ଅମୃତଧାରା ମହୋତ୍ସବ ମଞ୍ଚରେ ପରିବେଷଣ ହେବ। ଶେଷ ସନ୍ଧ୍ୟାରେ ପ୍ରସିଦ୍ଧ ଷ୍ଟାର ଗାୟିକା ଅସୀମା ପଣ୍ଡା ଓ ଗ୍ରୁପ୍ ନିଜର କଳା ପ୍ରଦର୍ଶନ କରିବେ। ସେହିପରି 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ମହୋତ୍ସବ ଭିନ୍ନ ଭିନ୍ନ ସାଂସ୍କୃତିକ ସନ୍ଧ୍ୟାରେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଲୋକସଭା ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମହୋତ୍ସବ କମିଟିର ସଭାପତି ଭାବରେ ନୀଳମଣି ମେହେର, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ଯୋଶୀ, ସାଧାରଣ ସମ୍ପାଦକ ବୈଷ୍ଣବ ମେହେର, ଉପସଭାପତି ଶଶିଭୂଷଣ ମାଝୀ, ପ୍ରଦୀପ ଜୈନ, ଲିଙ୍ଗରାଜ ଖିବେଲା, ପ୍ରିୟରଞ୍ଜନ ମେହେର, ଅଜିତ ଯୋଶୀ, ରାକେଶ ମେହେର, ସହ ସମ୍ପାଦକ ମନୀଷ ପଟେଲ, ବଂଶୀଧର ଜଗତ, ଜିତୁ ମେହେର, ଦିବ୍ୟରଞ୍ଜନ ନାୟକ, ଆଲୋକ ମେହେର, ସୁରଜ ମେହେର, ରଜନୀ ମାଝୀ, ଜଗନ୍ନାଥ ସାଗର, ପ୍ରବୀଣ ମେହେର, ସାନୁଜ ମେହେର, କୋଷାଧ୍ୟକ୍ଷ ଶିବପ୍ରସାଦ ମେହେର ପ୍ରମୁଖ ରହିଛନ୍ତି। କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ପାଳନ କମିଟି ଓ ସ୍ଥାନୀୟ ପୋଲିସ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
କଳା, ସାହିତ୍ୟ ଓ ସଂସ୍କୃତିର ପର୍ବ ଉଦନ୍ତୀ ମହୋତ୍ସବ ଗତ 2006 ମସିହାରୁ ଆରମ୍ଭ ହେଇ ଆଜି 18 ବର୍ଷରେ ପଦାର୍ପଣ କଲା। ଆମେ ସିନାପାଲିରେ ଏହି ଭବ୍ୟ ଉଦନ୍ତୀ ମହୋତ୍ସବ ପାଳନ କରିବାର ଏକମାତ୍ର ଲକ୍ଷ୍ୟ ହେଲା ଲୁପ୍ତପ୍ରାୟ କଳାର ଉତ୍ଥାନ ଏବଂ ଅଞ୍ଚଳର ପ୍ରତିଭା, କଳା ପ୍ରତିଭାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ଏକମାତ୍ର ଲକ୍ଷ୍ୟ। ଏହି କ୍ରମରେ ଚଳିତ ବର୍ଷ ଆସନ୍ତାକାଲି ଅର୍ଥାତ୍ 15/3/2024ରୁ ଆରମ୍ଭ ହେଇ 3 ଦିନ ଧରି, 15, 16, 17, 3 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଛତିଶଗଡ଼ର ଲୋକପ୍ରିୟ ଅମୃତଧାରା ମଧ୍ୟ ଆସିବାର କାର୍ଯ୍ୟକ୍ରମ ଆମର ଅଛି। ଏହା ବ୍ୟତୀତ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହ କବିତା ପାଠ, ଆଲୋଚନା ଚକ୍ର, ଆଧ୍ୟାତ୍ମିକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଅଛି। ମହୋତ୍ସବ ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆସନ୍ତାକାଲି ପୂର୍ବାହ୍ନରେ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଦୁର୍ଗା ମନ୍ଦିର ତଥା ଗ୍ରାମଦେବୀ ମୂଲଗୋଚେନ ଦେବୀଙ୍କ ଠାରୁ ଶକ୍ତି ଆଣି ଶୋଭାଯାତ୍ରାରେ ଆସି ଏହି ଅନୁଷ୍ଠାନଟି ଆରମ୍ଭ ହେବ, ଉଦ୍ଘାଟିତ ହେବ। ଏହି ମହୋତ୍ସବର ବିଭିନ୍ନ ସାଂସ୍କୃତିକ ସଭାରେ ଅନେକ ମନ୍ତ୍ରୀ ତଥା ବିଧାୟକ, ସାଂସଦ ବିଭିନ୍ନ ତାରିଖରେ ଉପସ୍ଥିତ ହେବାର ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ମହୋତ୍ସବ ସିନାପାଲି ଅଞ୍ଚଳର ପ୍ରତିଭାକୁ ବିକଶିତ କରିବା ସଙ୍ଗେ ସଙ୍ଗେ ରାଜ୍ୟର ତଥା ଅନ୍ୟ ରାଜ୍ୟର ସବୁ ଲୁପ୍ତପ୍ରାୟ କଳାକୁ ଉତ୍ଥାପନ କରିବାର ଏକ ଆଦର୍ଶ, ଏକ ମହତ୍ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ମାଧ୍ୟମରେ ହେବାକୁ ଯାଉଛି। ଏକ ସୁନ୍ଦର ପରିପାଟୀରେ ଏହି ସମସ୍ତଙ୍କର ସହଯୋଗରେ ସଫଳ ହେବ, ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ପ୍ରସ୍ତୁତି କେତେ ଦୂର ଗଲା ଆଜ୍ଞା?
ପ୍ରସ୍ତୁତି ଚାଲିଛି। ନିଶ୍ଚିତ ରୂପେ ଠିକ୍ ସମୟରେ ସବୁ କାମ ସମ୍ପାଦନ ହେବାର ଆଶା କରାଯାଉଛି, ହେବ ମଧ୍ୟ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।